ଆଗକୁ ଆସୁଛି ଘୋର ବିପଦ, ଭାଙ୍ଗିବ ଦୀର୍ଘ 52 ବର୍ଷର ରେକର୍ଡ। ଏ ବର୍ଷ ଏହି ବିପଦ ଛାରଖାର କରିଦେବ। ଦର୍ଶକ ବନ୍ଧୁ, ରାଜ୍ୟରେ ଫେବୃଆରୀ ଆରମ୍ଭରୁ ଦେଖାଦେଲାଣି ଅସମ୍ଭାଳ ତାତି। ଉପାନ୍ତରୁ ଉପକୂଳ ସବୁଠି ଉପର ମୁହାଁ ପାରଦ। ବର୍ତ୍ତମାନ ରାଜ୍ୟରେ ସ୍ୱାଭାବିକଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିଛି। ଖାସ୍ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତ ସ୍ଥିତି ପୂରା ଅସମ୍ଭାଳ ହେବା ଆରମ୍ଭ କଲାଣି। ଆଇଏମ୍ଡିର ଆକଳନ ହିସାବରେ ଫେବୃଆରୀ ମାସରେ ଓଡ଼ିଶାର ତାତି ସ୍ୱାଭାବିକଠାରୁ ଅଧିକ ରହିବ। ସେପଟେ ଫେବୃଆରୀ ପ୍ରଥମ ସପ୍ତାହରେ ରାଜଧାନୀର ତାତି 21 ବର୍ଷର ରେକର୍ଡ ଭାଙ୍ଗିଛି। ମେଘମୁକ୍ତ ଆକାଶ ସହିତ ସୂର୍ଯ୍ୟଙ୍କର ତେଜ କିରଣ ପାଇଁ ଟାଇଁ ଟାଇଁ ଖରା ଅନୁଭୂତ ହେଉଛି ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। କହିବାକୁ ଗଲେ 2024ରୁ ପୂରା ବଦଳିଯିବ 2025ର ତାତି। ଫେବୃଆରୀରୁ ଦେଖାଇଲାଣି ଦାଉ। 21 ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀର ତାପମାତ୍ରା। ପ୍ରଥମ ସପ୍ତାହରେ ଭୁବନେଶ୍ୱରର ତାପମାତ୍ରା ଛୁଇଁଥିଲା 34.9 ଡିଗ୍ରୀ। ଆଉ ମାଘ ମାସରେ ତ ଅସ୍ୱାଭାବିକ ସ୍ଥିତି। ଆଗକୁ ମଧ୍ୟ ଦିନ ସହିତ ଉଷ୍ମ ହେବ ରାତି। ସାରା ରାଜ୍ୟରେ ଏବେ ଉପରମୁହାଁ ହୋଇଗଲାଣି ପାରଦ। ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ରୌଦ୍ର ତାପର ଅଧିକ ପ୍ରହାର। ଫେବୃଆରୀର ତୃତୀୟ ସପ୍ତାହ ବେଳକୁ ସ୍ୱାଭାବିକଠାରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ତାପମାତ୍ରା। ବର୍ତ୍ତମାନ କିଛି ସ୍ଥାନରେ ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାତି ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଖାସ୍କରି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଗଜପତି ସମେତ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ତାତି ଅହେତୁକ ଭାବରେ ବୃଦ୍ଧି ପାଇଛି। ଏଥିସହିତ 1973ରୁ 2025 ମସିହା ମଧ୍ୟରେ ଭବାନୀପାଟଣାରେ ଜାନୁଆରୀ 31 ତାରିଖ ଦିନ ଦ୍ୱିତୀୟ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ ହୋଇଛି। ଗତବର୍ଷ ଏପ୍ରିଲ ମାସରେ ପ୍ରଥମ ଥର ପାଇଁ ରାଜଧାନୀରେ ଲଗାତାର 16 ଦିନ ଧରି 40 ଡିଗ୍ରୀରୁ ଅଧିକ ତାପମାତ୍ରା ଅନୁଭୂତ ହେବା ସହିତ ଏକ ବିରଳ ରେକର୍ଡ ସ୍ଥାପନ ହୋଇଥିଲା। ହେଲେ ଚଳିତ ବର୍ଷ ଫେବୃଆରୀ ମାସର ତାତି ଦେଖି ସମସ୍ତେ ଛାନିଆ। Bureau report, Odisha Bhaskar.